ସୁସ୍ୱାଗତମ। ସଜ୍ଜନଗଣ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ସବୁଦିନ ଆପଣମାନେ ଶୁଣୁଛନ୍ତି ଏବଂ ମୋତେ ମଧ୍ୟ କଲ୍ କରିକି, ମେସେଜ କରିକି କହୁଛନ୍ତି। ତେଣୁକରି ମୁଁ ଅନେକ ଆଗ୍ରହ, ମୋର ଆଗ୍ରହ ସହକାରେ ମୁଁ ପୁଣି ପଢ଼ିବା ପାଇଁ ମୋତେ ଆଗ୍ରହ ଲାଗୁଛି। ତେଣୁ ଆଜି ଯେତେବେଳେ ମୋର ବେଳେବେଳେ ପଢ଼ିପାରୁନି, କାରଣ ଘର କାମ ବି କରିବାକୁ ପଡ଼ୁଛି, ଘର କାମ, ତାପରେ ବିଭିନ୍ନ ପ୍ରକାର କାମ ମୁଁ କରେ, ତେଣୁକରି ବେଳେବେଳେ ପଢ଼ିପାରୁନି, ସେଥିପାଇଁ ଦୁଃଖିତ। ହରିଓମ୍ ତତ୍ସତ୍। ଆସନ୍ତୁ ପଢ଼ିବା, ପୁଣି ଗଣେଶଙ୍କର ବନ୍ଦନା କରିବା। ଭଗବାନଙ୍କର ଚରଣରେ ଆମେ ଆଶ୍ରିତ। ଚାଲନ୍ତୁ ବନ୍ଦନା କରିବା ଗଣେଶଙ୍କର। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ସର୍ବବିଘ୍नं ନିହନ୍ତଶ୍ଚ ସର୍ବସିଦ୍ଧି ପ୍ରଦର୍ଭବ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁतं ଦେବं କଂସଚାଣୂରମର୍ଦनं, ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁ। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं, ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं, ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁର୍ସାକ୍ଷାत् ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତନ୍ତ୍ରବେତ୍ରିକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ଗୀତାମୃତଦୁହେ ନମଃ। ବ୍ରହ୍ମଲୋକକୁ ଯାଉଥିବା ପ୍ରାଣୀମାନେ ମଧ୍ୟ ପଛକୁ ଲେଉଟି ଆସିବାର କାରଣ ନିମ୍ନ ଶ୍ଲୋକରେ ଦର୍ଶାଇଛନ୍ତି ଭଗବାନ ଶ୍ରୀକୃଷ୍ଣ। କହୁଛନ୍ତି, ଯେଉଁମାନେ ବ୍ରହ୍ମଲୋକକୁ ବି ଯାଆନ୍ତି, ସେମାନେ ମଧ୍ୟ ଏଇ ଲୋକକୁ ଫେରି ଆସିବାର ସମ୍ଭାବନା ରହିଛି। ଆବ୍ରହ୍ମ ଭୁବନ ଲୋକାଃ ପୁନରାବର୍ତ୍ତିନୋ ଅର୍ଜୁନ, ମାମ୍ ଉପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ହେ ଅର୍ଜୁନ, ବ୍ରହ୍ମଲୋକ ପର୍ଯ୍ୟନ୍ତ ସମସ୍ତ ଲୋକ ପୁନରାବର୍ତ୍ତୀ, ଅର୍ଥାତ୍ ସେଟାକୁ ଗଲେ ପୁଣି ସଂସାରକୁ ଲେଉଟି ଆସିବାକୁ ପଡ଼େ। କିନ୍ତୁ ହେ କୌନ୍ତେୟ, ମୋତେ ପ୍ରାପ୍ତ ହୋଇଗଲେ ପୁନର୍ଜନ୍ମ ହୁଏ ନାହିଁ। ପରମାତ୍ମାଙ୍କୁ ଯଦି ଯିଏ ଜାଣିଯାଏ, ପରମ ତତ୍ତ୍ୱ, ପରମାତ୍ମ ତତ୍ତ୍ୱ, ଭଗବତ ତତ୍ତ୍ୱର ଜ୍ଞାନ ଯାହାକୁ ଯିଏ ଜାଣିଯାଏ, ସେ ପରମାତ୍ମାଙ୍କ ଠାରେ ଲୀନ ହୋଇଯାଏ, ତାର ପୁନର୍ଜନ୍ମ ହୁଏ ନାହିଁ। ଏକଥା ସିଏ ସବୁ ଏ ଭାଗବତର ମୂଳ ତତ୍ତ୍ୱ। ବ୍ରହ୍ମଲୋକ ଠାରୁ ଆରମ୍ଭ କରି ସମସ୍ତ ଲୋକ ପୁନରାବର୍ତ୍ତୀ, ମାନେ ପୁଣି ଥରେ ଫେରିଆସେ ମଣିଷ। ଯିଏ ବି ଯାଏ ପ୍ରାଣୀ, ଯିଏ ବି ପ୍ରାଣୀ ଯୋଉଠିକୁ ବି ଯିବ, ବ୍ରହ୍ମଲୋକକୁ ପର୍ଯ୍ୟନ୍ତ ବି ଯାଏ, ସେ ପୁଣି ମର୍ତ୍ତ୍ୟ ଲୋକକୁ ଫେରିଆସେ। କୌଣସିଠାରେ ସ୍ଥାୟୀ ରହିବାର ପ୍ରବନ୍ଧ ନାହିଁ।
ବ୍ରହ୍ମଲୋକକୁ ଆମେ ସବୁଠାରୁ ଶ୍ରେଷ୍ଠ ଲୋକ ବୋଲି କହୁଛୁ। ସାରା ଭୂମଣ୍ଡଳର ରାଜା ହେବା, ନିଜର ପରିବାରରେ ସମସ୍ତେ ସୁଖରେ ରହିବା, ସ୍ତ୍ରୀ ପୁରୁଷ ସମସ୍ତେ ଯୁବ ଅବସ୍ଥାରେ ସୁଖରେ ରହିବା, ନିରୋଗ ରହିବା, ଏ ମୃତ୍ୟୁ ଲୋକରେ ପୂର୍ଣ୍ଣ ସୁଖୀ ବୋଲି ଧରାଯାଏ। ମୃତ୍ୟୁ ଲୋକର ସୁଖଠାରୁ 100 ଗୁଣ ଅଧିକ ସୁଖ କୋଉଠି ଥାଏ? ସୁଖ ମର୍ତ୍ତ୍ୟ ଦେବତାଙ୍କର ରହିଛି। ମର୍ତ୍ତ୍ୟରେ ଯେଉଁ ଦେବତାମାନେ ଅଛନ୍ତି, ଏଇଠାରେ ମଧ୍ୟ ଦେବତାମାନେ ଅଛନ୍ତି, ଯେଉଁମାନେ ଅନେକ ସୁଖ ସମ୍ପଦରେ ରହିଛନ୍ତି। ଯେଉଁମାନେ ପୁଣ୍ୟକର୍ମ କରି ଦେବଲୋକକୁ ପ୍ରାପ୍ତ ହୁଅନ୍ତି, ସେମାନଙ୍କୁ ମର୍ତ୍ତ୍ୟ ଦେବତା କୁହାଯାଏ। ଦେବଲୋକ ପ୍ରାପକ ପୁଣ୍ୟ କ୍ଷୀଣ ହୋଇଗଲେ ସେମାନେ ପୁଣି ମୃତ୍ୟୁ ଲୋକକୁ ଫେରି ଆସନ୍ତି। ସବୁଠାରୁ ଯେଉଁ ଦେବଲୋକ ମର୍ତ୍ତ୍ୟ ଦେବତାଙ୍କ ଠାରୁ ମଧ୍ୟ 100 ଗୁଣ ବେଶୀ ଆଜାନ ଦେବତା। କଳ୍ପ ଆରମ୍ଭରେ ଦେବତା ହୋଇଥାନ୍ତି, କଳ୍ପର ଶେଷ ପର୍ଯ୍ୟନ୍ତ ଦେବତା ହୋଇ ରହନ୍ତି। ସେମାନଙ୍କୁ ଆଜାନ ଦେବତା କୁହାଯାଏ। କିନ୍ତୁ ଆଜାନ ଦେବତାଙ୍କ ଠାରୁ ମଧ୍ୟ 100 ଗୁଣ ସୁଖ କାହାର? ଇନ୍ଦ୍ରଙ୍କର ସୁଖ। ଇନ୍ଦ୍ରଙ୍କ ଠାରୁ ବ୍ରହ୍ମଲୋକର ସୁଖକୁ 100 ଗୁଣ ଅଧିକ କୁହାଯାଏ। ତେଣୁକରି ବ୍ରହ୍ମ ପ୍ରାପ୍ତି ହେଇଗଲେ ପରମ ସୁଖରେ ରହିବ ବୋଲି ସମସ୍ତେ ଚିନ୍ତା କରନ୍ତି। ମର୍ତ୍ତ୍ୟ ଲୋକରେ ମର୍ତ୍ତ୍ୟ ଦେବତା, ମର୍ତ୍ତ୍ୟ ଦେବତା ଠାରୁ ଆଜାନ ଦେବତା, ଆଜାନ ଦେବତାଙ୍କ ଠାରୁ ଇନ୍ଦ୍ରଙ୍କର ସୁଖ ସବୁଠାରୁ ଅଧିକ, ଇନ୍ଦ୍ରଙ୍କ ସୁଖ ଠାରୁ ବ୍ରହ୍ମଲୋକର ସୁଖ ସବୁଠାରୁ ଅଧିକ। କିନ୍ତୁ ଭଗବାନ ଏଠାରେ କହୁଛନ୍ତି, ସବୁକିଛି ପୁନରାବୃତ୍ତି ହୁଏ। ଯଦି ବି ଜଣେ ବ୍ରହ୍ମଲୋକକୁ ଯାଏ, ସେ ପୁଣି ତାର କାର୍ଯ୍ୟ ସରିଗଲେ ତାର ସେ ପୁଣି ମର୍ତ୍ତ୍ୟଲୋକକୁ ଫେରି ଆସେ। ତେଣୁ ଏଗୁଡ଼ା ସବୁ ପୁନରାବର୍ତ୍ତୀ କାର୍ଯ୍ୟ, ଫେରି ଆସିବାର କାର୍ଯ୍ୟ ରହିଛି। ତେଣୁ ସୁଖ ହେଉଛି, ତାତ୍ପର୍ଯ୍ୟ ହେଉଛି ଭୂମଣ୍ଡଳ ଠାରୁ ଆରମ୍ଭ କରି ବ୍ରହ୍ମଲୋକ ପର୍ଯ୍ୟନ୍ତ ସମସ୍ତ ଲୋକର ସୁଖ ସୀମିତ ଅଛି, ଅସୀମିତ ନୁହେଁ। ସବୁ ମାପି ଚୁପିକି ଚଳିବାକୁ ପଡ଼ିବ, ପରିବର୍ତ୍ତନଶୀଳ ଏବଂ ବିନାଶୀ। କିନ୍ତୁ ଭଗବତ ପ୍ରାପ୍ତି ସୁଖ ହେଉଛି ଅନନ୍ତ, ଏହା ବିନାଶୀ ନୁହେଁ, ଏହା ପରିବର୍ତ୍ତନଶୀଳ ନୁହେଁ, ଏଟା ପୁନରାବର୍ତ୍ତୀ ବି ନ ହୁଏ। ଯିଏ ଭଗବତ ସୁଖ, ଭଗବତ ଜ୍ଞାନ ଯାହାକୁ ପ୍ରାପ୍ତି ହେଇଛି, ସେ ପରମ ତତ୍ତ୍ୱ ଲାଭ କରିଛି, ସେ ପରମାତ୍ମ ପ୍ରାପ୍ତିର ସୁଖ ପାଇଛି ଏବଂ ଏଇଭଳିଆ ସୁଖ କେବେ ହେଲେ ନଷ୍ଟ ହୁଏ ନାହିଁ। ତେଣୁ ପଦର ଅନ୍ୟ ଏକ ଭାବାର୍ଥ ହେଲା, ପ୍ରାଣୀମାନେ ସାକ୍ଷାତ ପରମାତ୍ମାଙ୍କର ହୋଇଥିବାରୁ ସେମାନେ ନିତ୍ୟ ଅଟନ୍ତି। ସେମାନେ ଯୋଉଠି ବି ଥାଆନ୍ତି, ସେମାନେ ସବୁବେଳେ ପରମାତ୍ମ ତତ୍ତ୍ୱ ଆଡ଼କୁ ଯାଆନ୍ତି ଏବଂ ସେମାନେ ନିତ୍ୟ ଚିରନ୍ତନ ସୁଖ, ଚିରନ୍ତନ ସୁଖ ସେମାନେ ପାଆନ୍ତି। ତେଣୁ ମନୁଷ୍ୟ ଶରୀରଟା ମିଳିଛି କେବଳ ଭଗବତ ପ୍ରାପ୍ତି ନିମନ୍ତେ, ଜ୍ଞାନ ଆହରଣ ନିମନ୍ତେ। ଆମେ ଏଇ ଦୁନିଆକୁ ଆସିଛୁ, ଆମର ଶକ୍ତି ଅଛି, ଆମେ ଜ୍ଞାନ ଆହରଣ କରିବା। ଯେତିକି ସୀମିତ ଶକ୍ତି ଭଗବାନ ଦେଇଛି, ସୀମିତ ସମୟ ଆମକୁ ଦେଇଛି, ସେତିକି ସମୟ ମଧ୍ୟରେ ଆମକୁ ଆମେ ଭଗବତ ପ୍ରାପ୍ତି ହେଇଗଲେ ଆମେ ମୁକ୍ତ ହେଇଯିବା, ଆମକୁ ଅନନ୍ତ ଚିରନ୍ତନ ସୁଖ ମିଳିବ। ସବୁଠାରୁ ଭଗବତ ପ୍ରାପ୍ତିର ସୁଖ ହେଲା ଚିରନ୍ତନ ସୁଖ। ତେଣୁ ସୁଖ ଶାକ୍ତି ଯେତେ ପର୍ଯ୍ୟନ୍ତ ଏ ସାଂସାରିକ ସୁଖ ମାୟା ବନ୍ଧନରେ ଯେତିକି ଦିନ ପର୍ଯ୍ୟନ୍ତ ଆବଦ୍ଧ ହେଇକି ରହିବ, ସେତିକି ଦିନ ପର୍ଯ୍ୟନ୍ତ ପୁନରାବୃତ୍ତି ମାନେ ପୁନର୍ଜନ୍ମ ହେଉଥିବା। କିନ୍ତୁ ଯେତେବେଳେ ପରମାତ୍ମ ତତ୍ତ୍ୱ ଆଡ଼କୁ ଯିବ, ପରମାତ୍ମ ତତ୍ତ୍ୱ ଭଗବତ ପ୍ରାପ୍ତି ହେଇଯିବ, ତାହେଲେ ସିଏ ପରମାତ୍ମାଙ୍କ ଠାରେ ଲୀନ ହେଇଯିବ, ତାକୁ ଆଉ ପୁନର୍ଜନ୍ମ ହେବ ନାହିଁ। ସହସ୍ର ଯୁଗ ପର୍ଯ୍ୟନ୍ତମ୍ ଅହ ଯତ୍ ବ୍ରାହ୍ମଣ ବିଦୁଃ ରାତ୍ରିಂ ଯୁଗ ସହସ୍ରାନ୍ତಂ ତେ ଅହରାତ୍ର ବିଦୋ ଜନା। ଯେଉଁମାନେ ବ୍ରହ୍ମାଙ୍କର ସହସ୍ର ଚତୁର୍ଯୁଗୀ ପର୍ଯ୍ୟନ୍ତ, ବ୍ରହ୍ମଲୋକରେ ସୃଷ୍ଟିକର୍ତ୍ତା ବ୍ରହ୍ମା ଅଛନ୍ତି, ବ୍ରହ୍ମା ଅଛନ୍ତି ସେଇଠି, ତେଣୁ ସିଏ ହେଉଛି ଆଜାନ ଦେବତା। ସହସ୍ର ଚତୁର୍ଯୁଗୀ ପର୍ଯ୍ୟନ୍ତ ଗୋଟିଏ ଦିନକୁ ଏବଂ ସହସ୍ର ଚତୁର୍ଯୁଗୀ ପର୍ଯ୍ୟନ୍ତ ଗୋଟିଏ ରାତିକୁ ଜାଣନ୍ତି। ସେହି ମନୁଷ୍ୟମାନେ ବ୍ରହ୍ମାଙ୍କ ଦିନ ରାତିର ଜ୍ଞାତା ଅଟନ୍ତି। ବ୍ରହ୍ମଲୋକ ବ୍ରହ୍ମାଙ୍କର ଗୋଟିଏ ଦିନ ବୋଇଲେ କେତେ? ଆମର ଚାରୋଟି ଯୁଗ ଅଛି: ସତ୍ୟ ଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ ଏବଂ କଳି ଯୁଗ। ସତ୍ୟ ଯୁଗ, ତ୍ରେତା ଯୁଗ। ତ୍ରେତୟା ଯୁଗରେ ରାମ ଅବତାର ହେଇଥିଲେ। ଦ୍ୱାପର ଯୁଗରେ ଆମେ କୃଷ୍ଣ ଅବତାର ବିଷୟରେ ପଢୁଛୁ। ସେହିପରି କଳି ଯୁଗରେ ସିଏ ବର୍ତ୍ତମାନ ଚତୁର୍ଦ୍ଧା ମୂର୍ତ୍ତି ଧରିକି ବସିଛନ୍ତି ଜଗନ୍ନାଥ। ତେଣୁ ଏହି ଚାରି ଯୁଗର ଯୁଗକୁ ଚତୁର୍ଯୁଗ, ଚାରି ଯୁଗ ବ୍ରହ୍ମାଙ୍କର 1000, ଏଇଭଳିଆ ଚାରି ଯୁଗ, 1000 ଚାରି ଯୁଗ। ଚାରି ଯୁଗ ତ ଗୋଟେ ପରେ ଗୋଟେ ଯୁଗ ହଉଥିବ। ଏଇଭଳିଆ 1000ଟା ଯୁଗ ଚତୁର୍ଯୁଗୀ ଯଦି ହେଇଗଲା, ତାହେଲେ ସେଟା ବ୍ରହ୍ମାଙ୍କର ଗୋଟିଏ ଦିନ। ଏବଂ ସେଇଭଳିଆ 1000 ଚତୁର୍ଯୁଗୀ ବିତିଗଲେ ଗୋଟିଏ ରାତି ହୁଏ। 1000 ଚତୁର୍ଯୁଗୀ ବିତିଗଲେ ଗୋଟିଏ ଦିନ ହୁଏ ତାଙ୍କର। ତାପରେ ପୁଣି ଏକ ଦିନଟା 1000 ଚତୁର୍ଯୁଗୀରେ ସିଏ ଦିନ ହେଇକି ବଞ୍ଚିଥାନ୍ତି। ପୁଣି 1000 ଚତୁର୍ଯୁଗୀ ବଞ୍ଚି ସରିଗଲେ ତାଙ୍କର ରାତି ହୋଇଯାଏ। ବ୍ରହ୍ମାଙ୍କର ମଧ୍ୟ ପରମାତ୍ମାଙ୍କ ଠାରେ ଲୀନ ହେଇଯାଆନ୍ତି। ତାଙ୍କର ଆୟୁ 100 ବର୍ଷ। ବ୍ରହ୍ମାଙ୍କର ଆୟୁ 100 ବର୍ଷ। ସମସ୍ତେ ଯେତେ ଦେବତା, ମନୁଷ୍ୟ, ପଶୁ, ପକ୍ଷୀ ଅଛନ୍ତି, ସମସ୍ତେ କାଳର କରାଳ ଗର୍ଭରେ ଲୀନ ହେଇଯିବେ। ସେଇ କାଳର କରାଳ ଗର୍ଭରେ ସମସ୍ତେ ଆବଦ୍ଧ, ସମୟରେ ସମସ୍ତେ ଆବଦ୍ଧ। ସମସ୍ତଙ୍କର ବଞ୍ଚିବାର ସମୟ ସୀମିତ ରହିଛି। ତେଣୁ ଯେଉଁମାନେ ଜ୍ଞାନୀ, ଯେଉଁମାନେ ଭଗବତ ପ୍ରେମୀ, ସେମାନେ ଅନନ୍ତ ସୁଖ, ଚିରନ୍ତନୀ ସୁଖ ସେମାନେ ଲାଭ କରନ୍ତି ଏବଂ ସେମାନେ ଏହି କାଳର ତତ୍ତ୍ୱକୁ ଜାଣିଯାଆନ୍ତି। ବ୍ରହ୍ମଲୋକ ପର୍ଯ୍ୟନ୍ତ ମିଳୁଥିବା ଦିବ୍ୟ ଭୋଗ ଗୁଡ଼ିକୁ ମଧ୍ୟ ସେମାନେ ଆଦୌ ମହତ୍ଵ ଦିଅନ୍ତି ନାହିଁ। ଏହି ବ୍ରହ୍ମଲୋକ, ଇନ୍ଦ୍ର ପର୍ଯ୍ୟନ୍ତ ସୁଖ ଗୁଡ଼ିକ ମଧ୍ୟ ସେମାନେ କ'ଣ କରନ୍ତି? ସେମାନେ ଗୁରୁତ୍ୱ ଦିଅନ୍ତି ନାହିଁ। ଏ ସାଂସାରିକ ସୁଖ, ମୋହ, ମାୟା ତ୍ୟାଗ କରିକି ସବୁଠାରୁ ଉର୍ଦ୍ଧ୍ୱରେ, ସୁଖ ଦୁଃଖ ଠାରୁ ସବୁଠାରୁ ଉର୍ଦ୍ଧ୍ୱରେ ରହିକି ଚିରନ୍ତନ ସୁଖ ମିଳିବାର ସୌଭାଗ୍ୟ ଭଗବାନ ମନୁଷ୍ୟକୁ ଦେଇଛି, ସବୁ ପ୍ରାଣୀକୁ ଦେଇଛି। ତେଣୁ ଆମେ ଭଗବାନଙ୍କର, ପରମାତ୍ମାଙ୍କର ଶରଣାଗତ ହେଇଯିବା ଏବଂ ଏହି ଭଗବତ ଜ୍ଞାନ ଆରୋହଣ କରି ଆମେ ନିଜର ଜୀବନକୁ ଉତ୍ସର୍ଗୀକୃତ କରିଦେବା। ଖୁବ ସୁନ୍ଦର ଉପାଖ୍ୟାନ ଲେଖିଛନ୍ତି ଭଗବତ ଜ୍ଞାନ, ଯାହାକି ଅମୂଲ୍ୟ ରତ୍ନ। ବର୍ତ୍ତମାନ ପଢ଼ିବା ଗୀତା ମାହାତ୍ମ୍ୟମ। ଗୀତା ଶାସ୍ତ୍ରମିଦं ପୁଣ୍ୟಂ ଯଃ ପଠେत् ପ୍ରଯତଃ ପୁମାନ୍ ବିଷ୍ଣୁଃ ପଦं ପ୍ରାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚनं ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃତ୍ ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ର ବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାत् ବିନିଃସୃतं ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବ ଉପନିଷଦ ଗାବ ଦଗ୍ଧା ଗୋପାଳ ନନ୍ଦନ ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହତ୍। एकं शास्त्रं ଦେବକୀ ପୁତ୍ର ଗୀତम् ଏକଦେବ ଦେବକୀ ପୁତ୍ର ଏବ ଏକମନ୍ତ୍ରସ୍ତସ୍ୟ ନାମାନି ଜାନି କର୍ମାପେକ୍ଷं ତସ୍ୟ ଦେବସ୍ୟ ସେବା। ହରି ଓଁ ତତ୍ସତ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି।